ନମସ୍କାର, ଗାୟତ୍ରୀ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଗକୁ ତ ଆମର ଗଣେଶ ପୂଜା ଆସୁଛି, ଘରେ ଆସନ୍ତୁ ପ୍ରସ୍ତୁତ କରିବା ଲଡୁ। ଲଡୁ ତ ଗଣେଶ ଭଗବାନଙ୍କର ବହୁତ ହିଁ ପସନ୍ଦ। ତ ଚାଲନ୍ତୁ ଏ ସ୍ପେଶାଲ ଲଡୁଟିକୁ ଘରେ ପ୍ରସ୍ତୁତ କରନ୍ତୁ ଆଉ ଭଗବାନଙ୍କ ପାଖରେ ଭୋଗ ଲଗାନ୍ତୁ। ଦେଖନ୍ତୁ କେତେ ବଢ଼ିଆ ବନିଛି। ତ ରେସିପିଟି ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ଗୋଟେ ବାଉଲ୍ ରଖିଛି, ସେଥିରେ ମୁଁ ଗୋଟେ କପ୍ ବେସନ ନେଇଗଲି। ଏଇଠି ଗୋଟେ କପ୍ ବେସନରେ ଆମେ 200ରୁ 250 ଗ୍ରାମ ଲଡୁକୁ ବନେଇ ପାରିବା। ଏଠି ମୁଁ ଗୋଟେ ପିଞ୍ଚ ଲୁଣ ନେଇଗଲି। ଏଇଠି ମୁଁ ହାଲକା ହାଲକା ପାଣି ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବି। ତାକୁ ଭଲ ଭାବରେ ଗୋଳେଇ ନେବି, ଯେମିତିକି କିଛି ସେଥିରେ ଲମ୍ସ ରହିବନି। ବହୁତ ହିଁ ବଢ଼ିଆ ଲାଗିବ, ନିହାତି ଥରେ ଘରେ ଟ୍ରାଏ କରନ୍ତୁ। ଭଗବାନଙ୍କୁ ବି ପ୍ରସାଦ ଚଢ଼ାନ୍ତୁ, ଆପଣ ବି ଖାଇପାରିବେ। ଦେଖନ୍ତୁ, ଏଇଠି ଆମ ବ୍ୟାଟରଟି ବହୁତ ବଢ଼ିଆ ଭାବରେ ରେଡ଼ି ହେଇଗଲାଣି। ତାକୁ ଏବେ 10 ମିନିଟ୍ ସାଇଡ଼୍ କରିକି ଆମେ ରଖିଦେବା। ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ଦେଖନ୍ତୁ, ଗୋଟେ କଡ଼େଇ ବସେଇଛି, କଡ଼େଇ ଗରମ ହେଇଗଲାଣି। ମୁଁ ସେଥିରେ କିଛି ତେଲ ପକାଇ ନେଉଛି। ତେଲକୁ ଏଠି ଆମେ ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବା ହାଇ ଫ୍ଲେମ୍ରେ। ଏଇଠି ଆମ ତେଲ ଗରମ ହେଇଗଲାଣି। ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଆମ ଗ୍ରେଟରରେ ପକାଇ ନେଉଛି ବେସନକୁ ଆମର। ଦେଖନ୍ତୁ, ଏଇଭଳି ଭାବେ ପକାଇ ନେବେ ବେସନକୁ। ଆପଣଙ୍କ ପାଖରେ ଯଦି ଛଣା ଚଟୁ ଥିବ ତ ବହୁତ ବଢ଼ିଆ ହେବ, ସେଥିରେ ବି ଆପଣ ଛାଣିପାରିବେ। ତାକୁ କିଛି ସମୟ କ୍ରଞ୍ଚି ହେବା ପାଇଁ ଛାଡ଼ିଦେବେ। ଏଇ ଦେଖନ୍ତୁ, ସେ ହେଇଗଲାଣି ଭଲ ଭାବରେ। ତାକୁ ଏବେ ଆମେ ବାହାର କରିନେବା ଗୋଟେ ପ୍ଲେଟ୍କୁ। ବହୁତ ହିଁ ବଢ଼ିଆ ଲାଗିବ, ନିହାତି ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ସେଇଭଳି ଭାବେ ମୁଁ ଆଉଥରେ ବି ସେମିତି ପକାଇ ନେଉଛି। ତାକୁ ଭଲ ଭାବରେ ମିକ୍ସ କରିଦେବେ ଏପଟ ସେପଟ କରିକି। ସେ ହାଲକା ଗୋଲ୍ଡେନ୍ କଲର୍ ଆସିଲା ପରେ ତାକୁ ବାହାର କରିନେବେ। ସେଇଭଳି ଭାବେ ସବୁଗୁଡ଼ିକୁ ଆପଣ ଛାଣି ନେବେ। ଦେଖନ୍ତୁ, ଏଇଭଳି ଭାବେ ମୁଁ ସବୁଗୁଡ଼ିକୁ ଛାଣି ନେଉଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ମୋର ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଏଇଭଳି ଭାବେ ସବୁଗୁଡ଼ିକୁ ଛାଣି ନେବେ। ଏବେ ଦେଖନ୍ତୁ, ଆମର ରେଡ଼ି ହେଇଗଲା। ଏବେ ସେ ଥଣ୍ଡା ହେଇଗଲାଣି, ମୁଁ ତାକୁ ହାଲକା ଗ୍ରାଇଣ୍ଡିଙ୍ଗ କରିନେଉଛି। ବେଶୀ ଗ୍ରାଇଣ୍ଡିଙ୍ଗ କରିବେନି, ହାଲକା ଗୋଟେ ଥର ଖାଲି ଗ୍ରାଇଣ୍ଡରକୁ ଚଲେଇ ନେବେ। ଦେଖନ୍ତୁ, ଏଠି ଗ୍ରାଇଣ୍ଡିଙ୍ଗ କରିନେଲି। ଏଠି ଗୋଟେ କପ୍ରେ ମୁଁ ଗୋଟେ କପ୍ ଚିନି ନେଇଗଲି, ହାଫ୍ କପ୍ ପାଣି ନେଇଗଲି। ତା ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବେ। ଏଠି ମୁଁ ଦୁଇଟି ଗୁଜୁରାତିକୁ ପକାଇ ନେଲି ଭଲ ଫ୍ଲେଭର୍ ଆସିବା ପାଇଁ। ସେ ଟିକେ ମାନେ ଅଠାଳିଆ ଲାଗିଲା ବା ତେଲିଆ ଲାଗିଲା ପରେ ସେଥିରେ ପକାଇ ନେବେ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିବେ ବେସନକୁ। ଏଠି ଦେଖନ୍ତୁ, ଭଲ ଭାବରେ ମିକ୍ସ କରିନେବେ ତାକୁ ପକାଇକି। ଏଠି ଦେଖନ୍ତୁ, ଆମର ହେଇଗଲାଣି ବର୍ତ୍ତମାନ। ତାକୁ ଭଲ ଭାବରେ ଏମିତି ମିକ୍ସ କରିନେବେ। ଦେଖନ୍ତୁ, ଏଠି ହେଇଗଲାଣି। ଏଇଟା ହେବା ପାଇଁ ମୋତେ 5 ମିନିଟ୍ ଲାଗିଥିଲା। ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିଦେଲି। ଏବେ ଗୋଟେ ପ୍ଲେଟ୍କୁ ଆମେ ବାହାର କରିନେବା। ଦେଖନ୍ତୁ, ଏବେ ଗୋଟେ ପ୍ଲେଟ୍କୁ ସବୁଗୁଡ଼ିକୁ ବାହାର କରିନେଲି। ଏବେ ମୁଁ ସେଥିରେ 2 ଚାମଚ ଗୁଆ ଘିଅକୁ ପକାଇ ନେଉଛି। ଆପଣ ଯଦି ଘିଅରେ ଛାଣିଥିବେ, ଏଇଠି ଘିଅ ପକାଇବାକୁ ଆଉ ପଡ଼ିବନି ଆପଣମାନଙ୍କୁ।
ତାକୁ ଭଲ ଭାବରେ ମିକ୍ସ କରିନେବା। ଏଠି ଦେଖନ୍ତୁ, ମୁଁ କାଟିକି ରଖିଥିଲି କାଜୁ, ତାକୁ ପକାଇ ନେଲି। ଏଇ ଜାଗାରେ ଆପଣ ଚାରୁ ମଗଜ ବି ପକାଇ ପାରିବେ। ମୋ ପାଖରେ ଚାରୁ ମଗଜ ଆଭେଲେବୁଲ୍ ନଥିଲା, ସେଥିପାଇଁ ମୁଁ କାଜୁ କାଟିକି ପକାଇ ନେଇଛି। ଆପଣ ଯେଉଁ ଡ୍ରାଏ ଫ୍ରୁଟ୍ସ ଚାହିଁବେ ବି ପକାଇ ପାରିବେ। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିକି ତାକୁ ଥଣ୍ଡା ହେବା ପାଇଁ ଆମେ 15ରୁ 30 ମିନିଟ୍ ଛାଡ଼ିଦେବା। ଏଠି ଦେଖନ୍ତୁ, ଆମର ଥଣ୍ଡା ହେଇଗଲାଣି। ତାକୁ ଭଲ ଭାବରେ ଗୋଳେଇକି ତାକୁ ଆମେ ଏବେ ଲଡ଼ୁର ସେପ୍ ଦେଇଦେବା। ତାକୁ ହାଲକା ହାତରେ ଏମିତି ଗୋଲ କରିବେ, ନହେଲେ ସେ ମାନେ ବଙ୍କା ଇଏ ସେ ଟାଇପ୍ର ହେଇଯାଇଥିବ ତ ଭଲ ଲାଗିବନି, ପେଚା ଟାଇପ୍ର ହେଇଯିବ, ଲଡ଼ୁ ଭଳି ଦେଖା ହିଁ ଯିବନି। ଦେଖନ୍ତୁ, ଏମିତି ହାଲକା ହାତରେ ତାକୁ ପ୍ରେସ୍ କରିବେ, ହାଲକା ହାତରେ ହାଲକା ଘିଅ ମାରିକି। ୱାଉ, ବଢ଼ିଆ ହିଁ ବାସ୍ନା ଆସୁଛି, ପୁରା ଲଡ଼ୁ ଟାଇପ୍ର। ନିହାତି ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ଏଇଠି ଆମର ସବୁ ଲଡ଼ୁ ବନିକି ରେଡ଼ି ହେଇଗଲା। ଦେଖନ୍ତୁ, ଏଇଠି ଆମର ଗୋଟେ କପ୍ ବେସନରେ କେତେ ଲଡ଼ୁ ବନିଗଲା। ବହୁତ ହିଁ ଟେଷ୍ଟି, ନିହାତି ଥରେ ଟ୍ରାଏ କରନ୍ତୁ। ଆଶା କରୁଛି ଭିଡ଼ିଓଟି ବହୁତ ହିଁ ଭଲ ଲାଗିଥିବ। Thank you, thank you for watching.